କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶି ପାଇଁ ଆଜିର ଗ୍ରହ ସ୍ଥିତି ଆର୍ଥିକ କ୍ଷେତ୍ରରେ ମିଶ୍ରିତ କିନ୍ତୁ ଉନ୍ନତିମୂଳକ ସଂକେତ ଦେଉଛି। ରାଶିରେ ରାହୁଙ୍କର ଗୋଚର ଆପଣଙ୍କୁ ନୂଆ ଆୟର ଉପାୟ ଖୋଜିବାକୁ ପ୍ରେରିତ କରିବ ଏବଂ ଆଧୁନିକ କାମ, ଅନଲାଇନ୍ ବ୍ୟବସାୟ, ପ୍ରଯୁକ୍ତି କିମ୍ବା ନୂଆ ପ୍ରକଳ୍ପରୁ ଲାଭର ସମ୍ଭାବନା ବଢ଼ିବ। ସପ୍ତମ ଭାବରେ ଥିବା କେତୁ ଓ ଶୁକ୍ରର ପ୍ରଭାବ ଯୋଗୁଁ ଭାଗିଦାରୀ ବ୍ୟବସାୟ କିମ୍ବା ଯୁଗ୍ମ ଆର୍ଥିକ ନିଷ୍ପତ୍ତିରେ ସାମାନ୍ୟ ମତଭେଦ ଦେଖାଦେଇପାରେ। ତେଣୁ କୌଣସି ଚୁକ୍ତିକୁ ଭଲ ଭାବରେ ପଢ଼ି ତାପରେ ଆଗକୁ ବଢ଼ିବା ଉଚିତ। ଷଷ୍ଠ ଭାବରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁଙ୍କର ସଂଯୋଗ ଋଣ, ବକେୟ ଟଙ୍କା କିମ୍ବା ଆର୍ଥିକ ଦାୟିତ୍ୱକୁ ନିୟନ୍ତ୍ରଣରେ ଆଣିବାର ସୁଯୋଗ ଦେବ। ପୁରୁଣା ପେମେଣ୍ଟ ମିଳିବା କିମ୍ବା ଅଟକିଥିବା ଧନ ସମ୍ପର୍କରେ ସକାରାତ୍ମକ ଖବର ମିଳିପାରେ। ପଞ୍ଚମ ଭାବରେ ସ୍ୱଗ୍ରହୀ ବୁଧ ଥିବାରୁ ବୁଦ୍ଧିମତାର ସହ କରାଯାଇଥିବା ନିବେଶ ଓ ଆର୍ଥିକ ଯୋଜନା ଭବିଷ୍ୟତରେ ଲାଭଦାୟକ ହେବ। ସକାଳ ସମୟରେ ଚନ୍ଦ୍ର ଦଶମ ଭାବରେ ଥିବାରୁ କାର୍ଯ୍ୟ ମାଧ୍ୟମରେ ଆୟ ବଢ଼ିବାର ସଂକେତ ରହିଛି। କିନ୍ତୁ ଚନ୍ଦ୍ର ଧନୁ ରାଶିକୁ ପ୍ରବେଶ କରିବା ପରେ ଲାଭର ନୂଆ ସୁଯୋଗ ଅଧିକ ସକ୍ରିୟ ହେବ। ଆଜି ତୁରନ୍ତ ଲାଭ ଅପେକ୍ଷା ଦୀର୍ଘମିଆଦୀ ଯୋଜନା ଅଧିକ ସଫଳ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖି ସଞ୍ଚୟକୁ ପ୍ରାଥମିକତା ଦେଲେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କ ପାଇଁ ଗ୍ରହ ଗୋଚର କ୍ୟାରିୟର କ୍ଷେତ୍ରରେ ଧୀରେ ଧୀରେ ଅଗ୍ରଗତିର ସଂକେତ ଦେଉଛି। ଷଷ୍ଠ ଭାବରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁଙ୍କର ସଂଯୋଗ କାର୍ଯ୍ୟକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ପ୍ରାଧାନ୍ୟ ଦେବ ଏବଂ ଦୀର୍ଘ ଦିନ ଧରି ଅଟକି ରହିଥିବା କାମରେ ଅଗ୍ରଗତି ଆସିବ। ଚାକିରିଜୀବୀମାନଙ୍କ ପାଇଁ ଉଚ୍ଚ ଅଧିକାରୀଙ୍କ ଭରସା ମିଳିବ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ପଞ୍ଚମ ଭାବରେ ସ୍ୱଗ୍ରହୀ ବୁଧ ଥିବାରୁ ବୁଦ୍ଧି, ଯୋଜନା ଓ ଯୋଗାଯୋଗ କ୍ଷମତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଇଣ୍ଟରଭ୍ୟୁ, ପ୍ରେଜେଣ୍ଟେସନ୍, ଶିକ୍ଷା, ମିଡ଼ିଆ, IT, ଲେଖାଲେଖି କିମ୍ବା ପରାମର୍ଶ ସମ୍ବନ୍ଧୀୟ କାମରେ ଭଲ ସଫଳତା ମିଳିପାରେ। ରାଶିରେ ରାହୁଙ୍କର ସ୍ଥିତି ଆପଣଙ୍କୁ ନୂଆ ଚିନ୍ତାଧାରା ସହ କାମ କରିବାକୁ ପ୍ରେରଣା ଦେବ ଏବଂ ଅନ୍ୟମାନଙ୍କଠାରୁ ଅଲଗା ପରିଚୟ ସୃଷ୍ଟି କରିବାର ସୁଯୋଗ ଦେବ। ତେବେ ସପ୍ତମ ଭାବରେ କେତୁର ପ୍ରଭାବ ଯୋଗୁଁ ବ୍ୟବସାୟିକ ଭାଗିଦାରୀ କିମ୍ବା ସହକର୍ମୀଙ୍କ ସହ ଛୋଟମୋଟ ମତଭେଦ ହୋଇପାରେ, କିନ୍ତୁ ସଂଯମ ରଖିଲେ ପରିସ୍ଥିତି ସହଜରେ ସମାଧାନ ହେବ। ସକାଳ ପର୍ଯ୍ୟନ୍ତ ଚନ୍ଦ୍ର ଦଶମ ଭାବରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବଢ଼ିବ ଏବଂ ଚନ୍ଦ୍ର ଏକାଦଶ ଭାବକୁ ପ୍ରବେଶ କରିବା ପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ନୂଆ ସୁଯୋଗ ଓ ଭବିଷ୍ୟତ ଉନ୍ନତିର ଦ୍ୱାର ଖୋଲିପାରେ। ଆଜି ନିଆଯାଇଥିବା ସଠିକ୍ ବୃତ୍ତିଗତ ନିଷ୍ପତ୍ତି ଆଗାମୀ ସମୟରେ ଉଲ୍ଲେଖନୀୟ ସଫଳତାର ଆଧାର ସୃଷ୍ଟି କରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଗ୍ରହ ଗୋଚର ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ସହ ଉନ୍ନତିର ସଂକେତ ଦେଉଛି। ଷଷ୍ଠ ଭାବରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁଙ୍କର ସଂଯୋଗ ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବ ଏବଂ ପୂର୍ବରୁ ଚାଲିଥିବା ଶାରୀରିକ ଅସୁବିଧାରେ ଧୀରେ ଧୀରେ ସୁଧାର ଆସିବ। ତେବେ ସକାଳ ପର୍ଯ୍ୟନ୍ତ ଚନ୍ଦ୍ର ଦଶମ ଭାବରେ ରହିଥିବାରୁ କାମର ଚାପ ଓ ଦାୟିତ୍ୱ ବଢ଼ିପାରେ, ଯାହାର ପ୍ରଭାବରେ ମାନସିକ କ୍ଳାନ୍ତି କିମ୍ବା ଅସ୍ଥିରତା ଅନୁଭବ ହୋଇପାରେ। ଚନ୍ଦ୍ର ଧନୁରାଶିକୁ ପ୍ରବେଶ କରିବା ପରେ ମାନସିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣ ପୂର୍ବ ଅପେକ୍ଷା ଅଧିକ ହାଲୁକା ଅନୁଭବ କରିବେ। ରାଶିରେ ରାହୁଙ୍କର ପ୍ରଭାବ ଯୋଗୁଁ ଅନିୟମିତ ଦିନଚର୍ଯ୍ୟା କିମ୍ବା ରାତି ଅଧିକ ସମୟ ପର୍ଯ୍ୟନ୍ତ ଚେଇଁ ରହିବା ଶରୀରକୁ ଦୁର୍ବଳ କରିପାରେ। ତେଣୁ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆଜି ବହୁତ ଆବଶ୍ୟକ। ଖାଦ୍ୟ ପାନୀୟରେ ଅସାବଧାନତା କଲେ ପେଟ ସମ୍ବନ୍ଧୀୟ ସାମାନ୍ୟ ଅସୁବିଧା କିମ୍ବା ଅମ୍ଳତା ଦେଖା ଦେଇପାରେ। ନିୟମିତ ପାଣି ପିଇବା ଓ ସମୟରେ ଭୋଜନ କରିବା ଆପଣଙ୍କର ଶରୀରକୁ ସନ୍ତୁଳିତ ରଖିବ। ଆଜି ଅତ୍ୟଧିକ ପରିଶ୍ରମ ପରିବର୍ତ୍ତେ ସନ୍ତୁଳିତ କାର୍ଯ୍ୟଶୈଳୀ ଆପଣେଇଲେ ଦିନଟି ସୁସ୍ଥ ଭାବରେ କଟିବ। ଦିନର ଶେଷ ଭାଗରେ ଶରୀରରେ ନୂଆ ଉତ୍ସାହ ଓ ଶକ୍ତିର ଅନୁଭବ ହେବ, ଯାହା ଆଗାମୀ କାମ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବ। ତେବେ ପ୍ରେମ ଜୀବନ ଦିଗରୁ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଗ୍ରହ ଗୋଚର ପ୍ରେମ ଜୀବନରେ ପରିପକ୍ୱତା ଓ ବୁଝାମଣା ବଢ଼ିବାର ସଂକେତ ଦେଉଛି। ସପ୍ତମ ଭାବରେ ଶୁକ୍ର ଓ କେତୁଙ୍କର ସ୍ଥିତି କାରଣରୁ ସମ୍ପର୍କରେ ଭାବନା ଗଭୀର ରହିବ, କିନ୍ତୁ ସାଥୀଙ୍କର ବ୍ୟବହାରକୁ ନେଇ ସାମାନ୍ୟ ଦ୍ୱନ୍ଦ୍ୱ କିମ୍ବା ଦୂରତା ଅନୁଭବ ହୋଇପାରେ। ଅନାବଶ୍ୟକ ସନ୍ଦେହ କିମ୍ବା ନୀରବତା ସମ୍ପର୍କକୁ ପ୍ରଭାବିତ କରିପାରେ।
ସେଥିପାଇଁ ଖୋଲା ମନରେ କଥାବାର୍ତ୍ତା କରିବା ଲାଭଦାୟକ ହେବ। ପଞ୍ଚମ ଭାବରେ ସ୍ୱଗ୍ରହୀ ବୁଧ ଥିବାରୁ ପ୍ରେମ ପ୍ରସ୍ତାବ, ମନର କଥା ପ୍ରକାଶ କରିବା କିମ୍ବା ଭୁଲ ବୁଝାମଣା ଦୂର କରିବା ପାଇଁ ଆଜିର ଦିନ ଅନୁକୂଳ ରହିବ। ଅବିବାହିତ ବ୍ୟକ୍ତିମାନେ ବନ୍ଧୁତ୍ୱ ମାଧ୍ୟମରେ କାହା ପ୍ରତି ଆକର୍ଷଣ ଅନୁଭବ କରିପାରନ୍ତି। ସକାଳ ପର୍ଯ୍ୟନ୍ତ ଚନ୍ଦ୍ର ଦଶମ ଭାବରେ ଥିବାରୁ କାମର ବ୍ୟସ୍ତତା ପ୍ରେମ ପାଇଁ ସମୟ କମାଇପାରେ। କିନ୍ତୁ ଚନ୍ଦ୍ର ଏକାଦଶ ଭାବକୁ ପ୍ରବେଶ କରିବା ପରେ ସାଥୀଙ୍କ ସହ ମିଶିବା, କଥା ହେବା କିମ୍ବା ସମ୍ପର୍କରେ ପୁଣି ଥରେ ଉଷ୍ମତା ଫେରିଆସିବାର ସମ୍ଭାବନା ବଢ଼ିବ। ବିବାହିତ ଦମ୍ପତିମାନେ ପରସ୍ପରର ମତାମତକୁ ସମ୍ମାନ ଦେଲେ ପରିବାରରେ ଶାନ୍ତି ବଜାୟ ରହିବ। ଆଜି ଧୈର୍ଯ୍ୟ, ବିଶ୍ୱାସ ଓ ସ୍ପଷ୍ଟ କଥାବାର୍ତ୍ତା ଆପଣଙ୍କର ସମ୍ପର୍କକୁ ଅଧିକ ମଜବୁତ କରିବ ଏବଂ ଭବିଷ୍ୟତରେ ମଧ୍ୟ ପ୍ରେମ ଜୀବନକୁ ସ୍ଥିର ଓ ସୁଖମୟ ରଖିବ।